ଦର୍ଶକ ବନ୍ଧୁ, ଯଦି ଆପଣ ମଧ୍ୟ ଶିଭମ ଦୁବେଙ୍କୁ ଦୁନିଆର ସବୁଠାରୁ ବିପଜ୍ଜନକ ଖେଳାଳି ଭାବରେ ବିବେଚନା କରୁଛନ୍ତି, ତେବେ ଦୟାକରି ଆମର ଏ ଭିଡ଼ିଓକୁ ଲାଇକ୍ କରନ୍ତୁ। ବନ୍ଧୁଗଣ, ଗୁଜୁରାଟ ବିପକ୍ଷରେ ଶିଭମ ଦୁବେଙ୍କ ଝଡ଼ରେ ଉଡ଼ି ଯାଇଥିଲା ଏବଂ ତାଙ୍କ ପତ୍ନୀଙ୍କ ଠାରୁ ଆରମ୍ଭ କରି ଧୋନି ପର୍ଯ୍ୟନ୍ତ ସମସ୍ତେ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କ ପତ୍ନୀ ନିଜେ ଷ୍ଟାଡିୟମରେ ଉତ୍ସବ ପାଳନ କରିବା ଆରମ୍ଭ କରିଥିଲେ ଏବଂ ବର୍ତ୍ତମାନ ଯେତେବେଳେ ସେ ଶିଭମ ଦୁବେଙ୍କୁ ଅଭିନନ୍ଦନ ଜଣାଇବା ସମୟରେ ଯାହା କହିଥିଲେ, ତା କଥା ସମସ୍ତଙ୍କ ହୃଦୟକୁ ମଧ୍ୟ ଜିତି ଯାଇଥିଲା। ଦୁବେ ଦୁନିଆର ଦୀର୍ଘ ଛକା ମାରିଥିଲେ। ଗୁଜୁରାଟ ବିରୋଧରେ ଶିଭମ ଦୁବେ କେତେ ଛକା ମାରିଥିଲେ, ଧୋନି ଦୁବେଙ୍କ ଛକା ଉପରେ କିପରି ପ୍ରତିକ୍ରିୟା ଦେଇଥିଲେ ଏବଂ ତାଙ୍କ ପତ୍ନୀ ମଧ୍ୟ କ'ଣ କହିଥିଲେ, ଉତ୍କୃଷ୍ଟ ଇନିଂସରେ ହୃଦୟ ଜିତିଥିବା ଭିଡ଼ିଓ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ। କିନ୍ତୁ ଏହା ପୂର୍ବରୁ ଆପଣମାନେ ସମସ୍ତେ କ'ଣ ଭାବୁଛନ୍ତି, ମହେନ୍ଦ୍ର ସିଂ ଧୋନି ଏବଂ ଶିଭମ ଦୁବେଙ୍କ ମଧ୍ୟରେ ସବୁଠାରୁ ବିପଜ୍ଜନକ ବ୍ୟାଟ୍ସମ୍ୟାନ୍ କିଏ? ଦୟାକରି ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ। ଦୋସ୍ତ, ଆଇପିଏଲ୍ର ସବୁଠାରୁ ରୋମାଞ୍ଚକର ମ୍ୟାଚ୍ ଚେନ୍ନାଇର ଏମ୍ ଚିଦାମ୍ବରମ ଷ୍ଟାଡିୟମରେ ଚେନ୍ନାଇ ସୁପର କିଙ୍ଗସ୍ ଏବଂ ଗୁଜୁରାଟ ଟାଇଟନ୍ ମଧ୍ୟରେ ଖେଳାଯାଉଥିଲା। ଏହି ମ୍ୟାଚ୍ରେ ଗୁଜୁରାଟ ଟସ୍ ଜିତି ଧୋନିଙ୍କ ପ୍ଲାଟୁନ୍ ପ୍ରଥମେ ବ୍ୟାଟିଂ କରିବାକୁ ଆମନ୍ତ୍ରଣ କରିଥିଲା। ଦଳ ପାଇଁ ବ୍ୟାଟିଂ ଆରମ୍ଭ କରିଥିଲେ ରଚିନ ରବୀନ୍ଦ୍ର ଏବଂ ଋତୁରାଜ ଗାଇକୱାଡ। ଉଭୟ ଚମତ୍କାର ବ୍ୟାଟିଂ କରି ଦଳକୁ ଏକ ବଡ଼ ବିଜୟ ଦେଇଥିଲେ। କିନ୍ତୁ ଉଭୟ ବ୍ୟାଟ୍ସମ୍ୟାନ୍ 46 ଏବଂ 46 ରନ୍ ସ୍କୋର କରିବା ପରେ ପାଭିଲିୟନକୁ ଫେରିଥିଲେ। ଏହାପରେ ଶିଭମ ଦୁବେ ନିଜ ଦଳର ଦାୟିତ୍ୱ ନେବାକୁ ଆସିଥିଲେ। ପ୍ରଥମେ ସେ ରାହାଣେଙ୍କ ସହିତ ଭଲ ବ୍ୟାଟିଂ କରିଥିଲେ। ସେ ପଡ଼ିଆକୁ ଆସିବା ମାତ୍ରେ ତାଙ୍କର ପ୍ରଥମ ଦୁଇଟି ବଲ୍ ହିଁ ସାଇ କିଶୋରଙ୍କ ବଲ୍କୁ ଦୁଇଟି ଚମତ୍କାର ବିଶାଳକାୟ ଛକା ମାରିଥିଲେ। ଶୁଭମ ଦୁବେଙ୍କ ଏହି ପ୍ରାରମ୍ଭିକ ଶୈଳୀକୁ ଦେଖି ମହେନ୍ଦ୍ର ସିଂ ଧୋନି ମଧ୍ୟ ଡ୍ରେସିଂ ରୁମ୍ରେ ବସିଥିଲେ। ଏହି ସମୟରେ ଲୋକମାନେ ଦୁବେଙ୍କ ଛକା ଉପରେ ବହୁତ ଖୁସି ଦେଖାଯିବା ଆରମ୍ଭ କରି ଠିଆ ହେବା ଏବଂ କରତାଳି ଦେବା ଆରମ୍ଭ କରିଥିଲେ। ଏପରେ ମଧ୍ୟ ଶିଭମ ଦୁବେଙ୍କ ବ୍ୟାଟ୍ ବନ୍ଦ ହୋଇନଥିଲା। ସେ ଗୋଟିଏ ପରେ ଗୋଟିଏ ଚୌକା ଏବଂ ଛକା ମାରି ଚେନ୍ନାଇର ସ୍କୋରକୁ ଶୀଘ୍ର ଆଗକୁ ନେଇଥିଲେ। ଦାୟିତ୍ୱପୂର୍ଣ୍ଣ ଇନିଂସ ଖେଳିବାରେ ଶିଭମ ଦୁବେ ଉତ୍କୃଷ୍ଟ ପ୍ରଦର୍ଶନ ଦେଖାଇଥିଲେ। ପୁନର୍ବାର ଆମେ ସିଧା ଷ୍ଟାଡିୟମ ପାର ହୋଇ ସେହି ଦୃଶ୍ୟ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ। ଷ୍ଟାଡିୟମରେ ବସିଥିବା ଦର୍ଶକମାନେ ମଧ୍ୟ ଦୁବେଙ୍କ ନାମରେ ସ୍ଲୋଗାନ ଦେବା ଆରମ୍ଭ କରିଥିଲେ। ଚେନ୍ନାଇ କ୍ୟାମ୍ପ ଅତ୍ୟନ୍ତ ଖୁସି ଥିଲା। ଶିଭମ ଦୁବେଙ୍କ ବ୍ୟାଟିଂ ଯୋଗୁଁ ଚାରିଆଡ଼େ ଉତ୍ତେଜନା ଦେଖାଯାଉଥିଲା। ଦୁବେ ସାଂଘାତିକ ବ୍ୟାଟିଂ କରି ତାଙ୍କ ଦଳକୁ 100 ରନ୍ ଅତିକ୍ରମ କରିଥିଲେ। ପରେ ଦୁବେ ସମୁଦାୟ ପାଞ୍ଚଟି ଛକା ମାରିଥିଲେ ଏବଂ କୌଣସି ସମୟ ମଧ୍ୟରେ ସେ 22ଟି ବଲ୍ ନିଜର ଅର୍ଦ୍ଧଶତକ ମଧ୍ୟ ହାସଲ କରିଥିଲେ ଏବଂ ଏକ ନୂଆ ଇତିହାସ ମଧ୍ୟ ସୃଷ୍ଟି କରିଥିଲେ। ଧୋନି ମଧ୍ୟ ବହୁତ ଖୁସି ଥିଲେ ଏବଂ ତାଙ୍କ ପତ୍ନୀ ମଧ୍ୟ ଦେଇ ଏହାକୁ ସେଲିବ୍ରେସନ କରିଥିଲେ। ଦୁବେଙ୍କ ବ୍ୟାଟିଂ ଦେଖି ଅଞ୍ଜୁମ ଖାନ ଉତ୍ସବ ପାଳନ କରିଥିଲେ। ଶିଭମ ଦୁବେଙ୍କ ବ୍ୟାଟିଂ ଆଜି ଦେଖିବା ଯୋଗ୍ୟ ଥିଲା। ସେ ସିଧା ସିଧା ଛକା ମାରୁଥିଲେ। ତେବେ ଦୁବେଙ୍କର ଚମତ୍କାର ବ୍ୟାଟିଂ ଯୋଗୁଁ ଚେନ୍ନାଇ ସୁପର କିଙ୍ଗସ୍ 200 ପାର ରନ୍ କରିଥିଲା ଏବଂ ଏକ ବଡ଼ ଲକ୍ଷ୍ୟ ନେଇ ଗୁଜୁରାଟ ଟାଇଟନ୍ ମଧ୍ୟ ତାର ଆରମ୍ଭ କରିଥିଲା ଭଲ ବ୍ୟାଟିଂ। ତେବେ ଆପଣମାନେ କ'ଣ ଭାବୁଛନ୍ତି, ଶିଭମ ଦୁବେ କ'ଣ ୱାର୍ଲଡ କପ୍ ଖେଳିବା ଆବଶ୍ୟକ କି? ଆପଣଙ୍କ ମତ ଗୋଟେ କମେଣ୍ଟ କରି ଆମକୁ ଜଣାନ୍ତୁ।